ନମସ୍କାର, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ସ୍ବାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀର ମୃତ୍ୟୁ ହୋଇଛି। ଏମିତି ଏକ ଦୁଃଖଦ ଖବର ରାୟଗଡ଼ାରୁ ଆସିଛି। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରିଥିଲେ ସ୍ୱାମୀ ଏବଂ ଚରିତ୍ରକୁ ସନ୍ଦେହ କରି ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି। ସ୍ୱାମୀ ରଘୁ ମେଲକା ହତ୍ୟା କରିଥିବା ସାମ୍ନାକୁ ଆସିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କୁମ୍ଭିକୋଟା ଫାଣ୍ଡି ଅନ୍ତର୍ଗତ ଇରପୁଟ ଗାଁରେ। ପୋଲିସ ହତ୍ୟାକାରୀ ରଘୁ ମେଲକାକୁ ଅଟକ ରଖିଛି, ପଚରାଉଚରା ଚାଲିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛନ୍ତି ଏବଂ ତଦନ୍ତ ଆରମ୍ଭ ହୋଇଛି। ଗତକାଲି ରାତିରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା, ପରେ ଝଗଡ଼ା ହୋଇଥିଲା ଏବଂ ଅଭିଯୁକ୍ତ ରଘୁ ଘରୁ ଚାଲି ଯାଇଥିଲେ। କିନ୍ତୁ ଆଜି ସକାଳୁ ଗାଁ ପାଖରେ ସ୍ତ୍ରୀ ଠିଆ ହୋଇଥିବା ବେଳେ ରଘୁ ଏକ ଧାରୁଆ ଟାଙ୍ଗିଆରେ ମୁଣ୍ଡ ଏବଂ ଶରୀରରେ ବାରମ୍ବାର ଆକ୍ରମଣ କରିଥିଲେ ଏବଂ ଫଳରେ ଘଟଣାସ୍ଥଳରେ ସ୍ତ୍ରୀର ମୃତ୍ୟୁ ଘଟିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୁଅ ଚନ୍ଦନ ମେଲକା ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୁକ୍ତ ସ୍ୱାମୀ ରଘୁ ମେଲକାକୁ ଗିରଫ କରିଛି। ପାରିବାରିକ ବିବାଦର ଇଏ କରୁଣ ପରିଣତି ଦେଖିବାକୁ ମିଳିଛି। ଅଭିଯୁକ୍ତ ସ୍ୱାମୀ ଅଟକ ରହିଛି। ପରେ ପାରିବାରିକ ବିବାଦ ଇଏ ଭୟଙ୍କର ରୂପ ନେଇଛି। ଶୋଇଥିବା ଅବସ୍ଥାରେ ପତ୍ନୀ ଉପରେ ନୃଶଂସ ଭାବେ ସ୍ୱାମୀ ଟାଙ୍ଗିଆରେ ଆକ୍ରମଣ କରିଥିଲେ ଏବଂ ପତ୍ନୀଙ୍କର ମୃତ୍ୟୁ ଘଟିଛି। ଟାଙ୍ଗିଆ ଚୋଟର ଶିକାର ହୋଇଥିବା ମହିଳାଙ୍କର ମୃତ୍ୟୁ ପରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ରାୟଗଡ଼ା ଜିଲ୍ଲା କୁମ୍ଭିକୋଟା ଫାଣ୍ଡି ଅଞ୍ଚଳରେ ଘଟଣା ଘଟିଛି। ଅନେକ ସମୟରେ ପରିବାର ଭିତରେ ବିବାଦ ରହୁଥିଲା। ଏ ଅଭାବନୀୟ ଘଟଣା ଏବେ ସାମ୍ନାକୁ ଆସିଛି ଏବଂ ପୋଲିସ କହିଛି କି ରାୟଗଡ଼ା ବ୍ଲକ ନାକଟି ପଞ୍ଚାୟତର ଇରପୁଟ ଗାଁର ରଘୁ ମେଲକା ଗତକାଲି ରାତିରେ ଶୋଇଥିବା ଅବସ୍ଥାରେ ପତ୍ନୀଙ୍କୁ ଆକ୍ରମଣ କରିଥିଲେ। ମାଲତା ମେଲକାଙ୍କର ମୃତ୍ୟୁ ହୋଇଛି। କୌଣସି କାରଣକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବଚସା ହୋଇଥିଲା ଏବଂ ଇଏ ବିବାଦ ଉଗ୍ର ରୂପ ନେଇଥିଲା। ଉତ୍କ୍ଷିପ୍ତ ହୋଇ ସ୍ତ୍ରୀଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିଲେ ସ୍ୱାମୀ। ଶୋଇଥିବା ଅବସ୍ଥାରେ ବେକ ଏବଂ ମୁଣ୍ଡକୁ ହାଣି ଦେଇଥିଲେ। ଘଟଣାସ୍ଥଳରେ ହିଁ ମଲତାଙ୍କର ମୃତ୍ୟୁ ହୋଇଥିଲା। ହତ୍ୟାକାଣ୍ଡ ସମ୍ପର୍କରେ କୁମ୍ଭିକୋଟା ଫାଣ୍ଡିରେ ପରିବାରବର୍ଗ ସୂଚନା ଦେବା ପରେ ରାୟଗଡ଼ା ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚିଥିଲେ, ତଦନ୍ତ କରିଛନ୍ତି ଏବଂ ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ଘଟଣାସ୍ଥଳକୁ ଯାଇ ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇ ତଦନ୍ତ କରୁଛନ୍ତି। ମୃତଦେହ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି ଏବଂ କୁମ୍ଭିକୋଟା ଫାଣ୍ଡି ଅଧିକାରୀ କହିଛନ୍ତି କି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଉଥିଲା। ସ୍ୱାମୀ ରଘୁ ମେଲକାକୁ ପୋଲିସ ଅଟକ ରଖିଛି, ପଚରାଉଚରା କରୁଛି। ତେବେ ହତ୍ୟା ପାଇଁ ବ୍ୟବହୃତ ଟାଙ୍ଗିଆକୁ ମଧ୍ୟ ପୋଲିସ ଜବତ କରିଛି। ଘଟଣାରେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପାରିବାରିକ ବିବାଦରୁ ଏଭଳି ଏକ ହତ୍ୟାକାଣ୍ଡ ଘଟିଛି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଇଥିଲା। ଝଗଡ଼ା ଏତେ ଉଗ୍ର ରୂପ ନେଇଥିଲା ଯେ ଟାଙ୍ଗିଆରେ ଆକ୍ରମଣ କରିଥିଲେ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ଆକ୍ରମଣ କରିବା ଫଳରେ ସ୍ତ୍ରୀଙ୍କର ମୃତ୍ୟୁ ଘଟିଛି। ପୋଲିସ ତଦନ୍ତ କରୁଛି କି କେଉଁ ପରିସ୍ଥିତିରେ ଏ ଘଟଣାଟି ଘଟିଲା, କ'ଣ ରହିଛି ୟା ପଛର କାରଣ, କାହିଁକି ସ୍ତ୍ରୀଙ୍କୁ ହତ୍ୟା କରିଛନ୍ତି ରଘୁ ମେଲକା। ତାଙ୍କୁ ଅଟକ ରଖିଛି ବର୍ତ୍ତମାନ ପୋଲିସ ଏବଂ ପଚରାଉଚରା କରୁଛି। କିନ୍ତୁ ଅନେକ ସମୟରେ ପାରିବାରିକ ବିବାଦ ଲାଗି ରହୁଥିଲା, ଅନେକ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି ଝଗଡ଼ା ହେଉଥିଲା ଏବଂ ଗତକାଲି ଇଏ ଝଗଡ଼ା ଉଗ୍ର ରୂପ ନେଇଥିଲା, ଯାହାଫଳରେ କି ଏଭଳି ଏକ ଆକ୍ରମଣ କରିଥିଲେ ସ୍ୱାମୀ, ସ୍ତ୍ରୀଙ୍କର ମୃତ୍ୟୁ ଘଟିଛି। ପୋଲିସ ସମ୍ପୂର୍ଣ୍ଣ ଘଟଣାକୁ ନେଇ ତଦନ୍ତ କରୁଛି। ରାୟଗଡ଼ା ଅଞ୍ଚଳରେ ଏ ଘଟଣାଟି ଘଟିଛି, କୁମ୍ଭିକୋଟା ଥାନା ଅନ୍ତର୍ଗତ ଏବଂ ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରୁଥିଲେ ସ୍ୱାମୀ ରଘୁ ମେଲକା, ସେଇଥିପାଇଁ ଆକ୍ରମଣ କରିଛନ୍ତି ଏବଂ ସେଇଥିପାଇଁ ଉଭୟଙ୍କ ଭିତରେ ପାଟିତୁଣ୍ଡ ବି ହେଇଥିଲା। ତା ପରବର୍ତ୍ତୀ ସମୟରେ ଆକ୍ରମଣ କରିଥିଲେ ସ୍ୱାମୀ। ସନ୍ତୋଷ ପାଣିଗ୍ରାହୀ ରାୟଗଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସନ୍ତୋଷ, କ'ଣ ରହିଥିଲା ପୁରା ଘଟଣାକ୍ରମ? କାହିଁକି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିବାଦ, କାହିଁକି ଟାଙ୍ଗିଆରେ ଆକ୍ରମଣ କଲେ ସ୍ୱାମୀ?
ସ୍ୱାମୀଙ୍କ ଚରିତ୍ର ଉପରେ ସନ୍ଦେହ କରି ନିର୍ମମ ଭାବରେ ହତ୍ୟା କରିଛନ୍ତି ରଘୁ ମେଲକା। ଗତକାଲି ସନ୍ଧ୍ୟାରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା। ବଚସା କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ଉଗ୍ରରୂପ ନେଇଥିଲା। କାଲି ରାତିରେ ଘରୁ ବାହାରକୁ ପଳେଇ ଯାଇଥିଲେ ସ୍ୱାମୀ ରଘୁ। ଆଜି ଯେତେବେଳେ ଘର ବାହାରେ ଛିଡା ହେଇଥିଲେ ରାସ୍ତା ଉପରେ, ସେତେବେଳେ ଟାଙ୍ଗିଆ ଘରେ ଥିବା ଟାଙ୍ଗିଆରେ ବିଭତ୍ସ ଭାବରେ ହତ୍ୟା କରିଥିଲେ। ମୁଣ୍ଡରେ ମାରିଥିଲେ, ବେକରେ ମାରିଥିଲେ, କାନ୍ଧରେ ମାରିଥିଲେ, ଅତି ବିଭତ୍ସ ଭାବରେ ହତ୍ୟା କରିଥିଲେ ଏବଂ ଘଟଣାସ୍ଥଳରେ ହିଁ ତାଙ୍କ ପ୍ରାଣବାୟୁ ଉଡି ଯାଇଥିଲା। ପରିବାର ପକ୍ଷରୁ ତାଙ୍କ ପୁଅ ଥାନାରେ ଯେତେବେଳେ ଅଭିଯୋଗ କଲା ପରେ ତାକୁ ଗିରଫ କରି ବର୍ତ୍ତମାନ ଶବ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରିଥିବା ଯାହା ସୂଚନା ମିଳିଛି।
ସନ୍ତୋଷ, ପୋଲିସ ପାରିପାର୍ଶ୍ୱିକ ସ୍ଥିତିରୁ କ'ଣ ଜାଣିବା ପାଇଁ ଚାହିଁଛି? ପୋଲିସର ତଦନ୍ତ କ'ଣ ରହିଛି? ଯେହେତୁ ସ୍ୱାମୀକୁ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି, କ'ଣ ସୂଚନା ମିଳିଛି ପୋଲିସ ତରଫରୁ?
ନିଶ୍ଚିତ ଭାବରେ ପୋଲିସ କହିବା ପ୍ରକାରେ ଉଭୟ ସ୍ତ୍ରୀ ଓ ସ୍ୱାମୀଙ୍କ ମଧ୍ୟରେ ବଚସା ହେଇଥିଲା ଓ ପାରିବାରିକ କଳହରୁ ଏହି ଉଗ୍ର ରୂପ ନେଇଛି ହତ୍ୟା କରିଥିବା ଯାହା ସୂଚନା ମିଳିଛି, ଆଜି ପୋଲିସ ଯାହା କହିଛି।
ସନ୍ତୋଷ, ପରିବାରରେ ଆଉ ତାଙ୍କର କିଏ ରହିଛନ୍ତି ଏବଂ ଯେତେବେଳେ ଘଟଣା ଘଟିଲା ଆଉ କିଏ କିଏ ସବୁ ଉପସ୍ଥିତ ଥିଲେ?
ନିଶ୍ଚିତ ଭାବରେ ଘଟଣା ଘଟିବା ସମୟରେ ନିଜର 18 ବର୍ଷର ପୁଅ ଏବଂ ଗୋଟେ 15 ବର୍ଷର ଝିଅ ମଧ୍ୟ ପରିବାର ଲୋକ ଥିଲେ। ସାହି ପଡ଼ିଶା ମଧ୍ୟ ଉପସ୍ଥିତ ଥିଲେ। ସେହି ସମୟରେ ରାସ୍ତାରେ ଯିଏ ଛିଡା ହେଇଥିଲା, ଇଏ ଅତି ବିଭତ୍ସ ଭାବରେ ଘରେ ଥିବା କୁରାଢିରେ ହିଁ ହତ୍ୟା କରିଥିଲା। ମୁଣ୍ଡରେ ଆଘାତ କରିଥିଲା ଏବଂ ଗୋଡରେ ଏବଂ ଅଣ୍ଟାରେ ବି ଆଘାତ କରିଥିଲା। ଘଟଣାସ୍ଥଳରେ ପ୍ରାଣବାୟୁ ଉଡି ଯାଇଥିଲା ମହିଳା ଜଣଙ୍କର।
ସନ୍ତୋଷ, ପଡ଼ୋଶୀ ମାନେ ଏ ଘଟଣା ଘଟିବା ପରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି? ଅନେକ ସମୟରେ ସେମାନଙ୍କର ପରିବାର ଏଭଳି ବିବାଦ ରହୁଥିଲା ନା ହଠାତ୍ ଉତ୍କ୍ଷିପ୍ତ ହୋଇ ସ୍ୱାମୀ ଏଭଳି ଆକ୍ରମଣ କରିଛନ୍ତି?
ନିଶ୍ଚିତ ଭାବରେ ପରିବାର ମଧ୍ୟରେ ସବୁବେଳେ ବିବାଦ ହିଁ ଲାଗି ରହୁଥିଲା। କେତେବେଳେ ନା କେତେବେଳେ ଉଭୟ ସ୍ତ୍ରୀ ସ୍ୱାମୀଙ୍କ ମଧ୍ୟରେ ଝଗଡ଼ା ଚାଲିଥିଲା। ପରିବାର ସାହି ପଡ଼ିଶା ବସ୍ତି ବାସିନ୍ଦା କହିବା ପ୍ରକାର ଏମାନଙ୍କ ଭିତରେ ସବୁବେଳେ ବଚସା ହଉଥିଲା, କିନ୍ତୁ ବଚସାଟା ଗତକାଲି ଉଗ୍ର ରୂପ ନେଇଥିଲା। ଆଜି ତାକୁ ଯେମିତି ବିଭତ୍ସ ଭାବରେ ହତ୍ୟା କରିଥିଲା ସ୍ୱାମୀ ରଘୁ ମେଲକା।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ଆଲୋଚନା ପାଇଁ। ସନ୍ତୋଷ ପାଣିଗ୍ରାହୀ ରାୟଗଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ କି ଟାଙ୍ଗିଆ ଆକ୍ରମଣରେ ସ୍ତ୍ରୀଙ୍କର ଜୀବନ ଯାଇଛି। ସ୍ୱାମୀ ସ୍ତ୍ରୀଙ୍କ ଚରିତ୍ରକୁ ସନ୍ଦେହ କରୁଥିଲେ, ସେଥିପାଇଁ ଗତକାଲି ରାତିରେ ଉଭୟଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ତା ପରବର୍ତ୍ତୀ ସମୟରେ ସ୍ତ୍ରୀ ଶୋଇଥିବା ଅବସ୍ଥାରେ ତାଙ୍କୁ ଆକ୍ରମଣ କରିଥିଲେ ଟାଙ୍ଗିଆରେ, ଯାହାଫଳରେ ସ୍ତ୍ରୀଙ୍କର ମୃତ୍ୟୁ ହେବା ପରେ ପୋଲିସ ବର୍ତ୍ତମାନ ସ୍ୱାମୀକୁ ଅଟକ ରଖିଛି ଏବଂ ପଚରାଉଚରା କରୁଛି।